ହରିୟାଣା ଫରିଦାବାଦରେ ବିସ୍ଫୋରକ ଜବତ ଘଟଣାର ଖୋଲୁଛି ପୋଲ। ବର୍ତ୍ତମାନ ସୁଦ୍ଧା 2900 କିଲୋଗ୍ରାମ ବିସ୍ଫୋରକ ଜବତ କଲାଣି ପୋଲିସ। ଏହାଛଡ଼ା ବହୁ ଗୁଳିଗୋଳା, ଅତ୍ୟାଧୁନିକ ବନ୍ଧୁକ, ବୋମା ପ୍ରସ୍ତୁତ ଉପକରଣ ମଧ୍ୟ ଜବତ କରାଯାଇଛି। ୪ ଡାକ୍ତରଙ୍କ ସମେତ ମୋଟ ୭ ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ରାଜ୍ୟରେ ରହିଛି ଏହି ଆତଙ୍କୀଙ୍କ ନେଟୱାର୍କ। ପାକିସ୍ତାନରେ ରହି ଏହି ଆତଙ୍କବାଦୀଙ୍କୁ କମାଣ୍ଡ ଦେଉଥିଲେ ଏମାନଙ୍କ ଆକ୍କା। ଏଥିରୁ ସ୍ପଷ୍ଟ ଯେ ଦେଶରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ। ପ୍ରଥମେ ଜମ୍ମୁ କାଶ୍ମୀରରେ ଡାକ୍ତର ଆଦିଲ ଅହମ୍ମଦ ରାଠରଙ୍କ ଘରୁ AK-47 ବନ୍ଧୁକ ମିଳିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଆଦିଲ ଅହମ୍ମଦ ଜମ୍ମୁ କାଶ୍ମୀର ବାସିନ୍ଦା ହୋଇଥିବା ବେଳେ ଫରିଦାବାଦରେ ଏକ ମେଡିକାଲ କଲେଜରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ତାକୁ ମେଡିକାଲ କଲେଜରୁ ଗିରଫ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲା। ଏହାପରେ ତାର ଅନ୍ୟ ଜଣେ ସହଯୋଗୀ ଡାକ୍ତରଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏଠି ପ୍ରଶ୍ନ ଯେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା? ଆଦିଲକୁ କିଏ ଯୋଗାଇଥିଲା ଏହି ବିସ୍ଫୋରକ ଏବଂ ମାରଣାସ୍ତ୍ର? କେଉଁଠି ଆକ୍ରମଣ ପାଇଁ ପୁରା ଯୋଜନା ରହିଥିଲା? କେଉଁ ଆତଙ୍କବାଦୀ ସଂଗଠନ ସହ ଆଦିଲଙ୍କ ରହିଛି ଲିଙ୍କ? ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଆଦିଲ ଏବଂ ତାର ସହଯୋଗୀଙ୍କୁ ଜେରା କରି ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଜମ୍ମୁ କାଶ୍ମୀର, ହରିୟାଣା ଏବଂ ଫରିଦାବାଦ ପୋଲିସ ପକ୍ଷରୁ ମିଳିତ ଭାବେ ତଦନ୍ତ କରାଯାଉଛି।
एक J&K police की, हरियाणा पुलिस की और पर्टिकुलरली फरीदाबाद पुलिस की एक ये साझी कार्रवाई है जिसमें व्यापक बरामदगी हुई है, जिसका विस्तार से वर्णन हो चुका है। तो मैं इन दोनों को बधाई देता हूँ, जो भी लोग इस ऑपरेशन में थे पुलिसकर्मी, उनको मैं बधाई देता हूँ। और एक हमें लगता है कि एक बड़ा मॉड्यूल बस्ट करने में हम समय पर सफल हुए।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆଲୋଚନା କରିବା ପାଇଁ ସୁକାନ୍ତ ରାଉତରାୟ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼େଇ ଯାଇଛନ୍ତି। ସୁକାନ୍ତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଯେଉଁ ବିସ୍ଫୋରକ ଜବତ କରାଯାଇଛି ତାର ଯେତିକି ପରିମାଣ ରହିଛି ତା ଅନେକ ଦିଗକୁ ଇଙ୍ଗିତ କରୁଛି ଯେ ବଡ଼ ଆତଙ୍କବାଦୀ ଘଟଣା ଘଟେଇବା ପାଇଁ ବା ଆତଙ୍କ ସୃଷ୍ଟି କରିବା ପାଇଁ ଇଏ ପ୍ରୟାସ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାସ୍ତବରେ ଭାରତରେ ପୁରା ଅରାଜକତା ଖେଳାଇବା ପାଇଁ, ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ଇଏ ହେଉଛି ଗୋଟେ ବଡ଼ ସାଜିଶ ବୋଲି କୁହାଯାଇପାରିବ। କାରଣ ଦେଖନ୍ତୁ, ଏକକାଳୀନ ବର୍ତ୍ତମାନ ସୁଦ୍ଧା 3000 କେଜି ପାଖାପାଖି ବିସ୍ଫୋରକ ଜବତ କଲାଣି ପୋଲିସ। ତେଣୁ ଡେଫିନେଟଲି ଗୋଟେ ବହୁତ ବଡ଼ ବିସ୍ଫୋରଣ ବିଭିନ୍ନ ସ୍ଥାନରେ କରିବା ପାଇଁ ଯୋଜନା ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାର ଯେଉଁ ପଛରେ ଯେଉଁ ଅପରେସନ୍ ଷ୍ଟାଇଲ୍, ସେଇଟା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ହେଇଛି। ଆପଣ ଦେଖନ୍ତୁ, ଗତ 4 ଦିନ ଭିତରେ 4 ଜଣ ଡକ୍ଟରଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଏଇ ଆତଙ୍କବାଦୀ କାର୍ଯ୍ୟକଳାପରେ ଡାକ୍ତରମାନେ ମଧ୍ୟ ସମ୍ପୃକ୍ତ ହେଲେଣି, ଯେଉଁମାନଙ୍କର ସୋସାଇଟିରେ ରେସ୍ପେକ୍ଟ ଅଛି, ଯେଉଁମାନେ ଇଣ୍ଟେଲେକ୍ଟ, ଯେଉଁମାନେ ଜ୍ଞାନୀ ଗୁଣୀ ବୋଲି ପରିଗଣିତ ହେଉଛନ୍ତି ସମାଜରେ, ସେମାନେ ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେଲେଣି। ଡେଫିନେଟଲି ଏଇଟା ବହୁତ ବଡ଼ ଚିନ୍ତାର ବିଷୟ, କାରଣ ସେମାନଙ୍କୁ ରାଡିକାଲାଇଜ୍ କିଏ କରୁଛି? ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ 4 ଦିନର ଯଦି ଆପଣ ଷ୍ଟୋରି ଦେଖିବେ, ପ୍ରଥମେ ଜାମ୍ମୁ କାଶ୍ମୀରରୁ ଜଣେ ଡକ୍ଟରଙ୍କର ତାଙ୍କର ପର୍ସନାଲ ଲକରରୁ AK-47 ମିଳିଲା। ସେବେଠୁ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। ତାଙ୍କର ଫରିଦାବାଦ ସହିତ ଲିଙ୍କ ଥିଲା, ସେଠି ବିସ୍ଫୋରକ ସେ ରଖିଥିଲେ ଏବଂ ଆଉ ଅନେକ ଗୁଳିଗୋଳା ତାଙ୍କଠାରୁ ମଧ୍ୟ ଜବତ ହେଲା। ତାପରେ ଆଉ ଜଣେ ଡକ୍ଟର ଅହମ୍ମଦ ସଇଦ ବୋଲି, ସେ ଗୁଜୁରାଟରୁ ଗିରଫ ହୋଇଥିଲେ ଏବଂ ତାଙ୍କ ପାଖରୁ ଅନେକ ୱିପନ୍ସ ମିଳିଲା ଏବଂ ସେ କେମିକାଲ ୱିପନ୍ସ ତିଆରି କରିବା ପାଇଁ ତାଙ୍କର ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ଡେଫିନେଟଲି ଅନେକ ଶତାଧିକ ଲୋକଙ୍କୁ କିଭଳି ଭାବରେ ପଏଜନ୍ କରି ଦିଆଇକି ମରାଯିବ, ସେ ରଣନୀତି ସେ ପ୍ରସ୍ତୁତ କରୁଥିଲେ। ତାପରେ ଅଲ୍ ଫତା ୟୁନିଭର୍ସିଟିର 2 ଜଣ ଡକ୍ଟର, ତାଙ୍କ ଗାଡ଼ିରୁ ଯେତେବେଳେ AK-47 ଏବଂ ଅନ୍ୟାନ୍ୟ ଯେତେ ସବୁ ବିସ୍ଫୋରକ ସାମଗ୍ରୀ ମିଳିଲା, ତାଙ୍କୁ ମଧ୍ୟ ଗିରଫ କରାଗଲା। ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଯେଉଁ ରାଡିକାଲାଇଜେସନ୍ ପଛରେ ଯେଉଁ କୁହାଯାଉଛି ISISରେ ହାତ ଅଛି, JEM Jaish Mohammad ହେଲା କିମ୍ବା LET Lashkar ଇ ତୈବା ହେଲା, ତେଣୁ ଏଇସବୁ ଯେଉଁ ଟେରୋରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କ ନଜରରେ ବର୍ତ୍ତମାନ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ମୁସଲିମ କମ୍ୟୁନିଟିର, ସେମାନେ ବର୍ତ୍ତମାନ ତାଙ୍କ ରାଡାରରେ ଅଛନ୍ତି। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କର ଯେଉଁ ମନକୁ ପରିବର୍ତ୍ତନ କରାଯାଇପାରିବ ଏବଂ ସେମାନଙ୍କୁ କେମିତି ଭାବରେ ରାଡିକାଲାଇଜ୍ କରାଯାଇକରି ଟେରୋରିଜିମ୍ ଆକ୍ଟିଭିଟିଜ୍ରେ ସାମିଲ କରାଯାଇପାରିବ ବା ତାଙ୍କର ସପୋର୍ଟ ନିଆଯାଇପାରିବ, ସେଇ କଥା ବର୍ତ୍ତମାନ LET ହେଲା କିମ୍ବା JEM ଭଳି ଆତଙ୍କୀ ସଂଗଠନ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଯେ ଯେଉଁମାନେ ମୁସଲିମ ଧର୍ମର ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଅର୍ଥାତ୍ ଡକ୍ଟର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଏଭଳି ବର୍ତ୍ତମାନ ତାଙ୍କର ମୁଣ୍ଡକୁ ପରିବର୍ତ୍ତନ କରିଦିଆଯାଉଛି ଏବଂ ତାଙ୍କର ମନ ପରିବର୍ତ୍ତନ କରାଯାଉଛି, ଯେଉଁମାନେ ଏବେ ଟେରର ଆକ୍ଟିଭିଟିଜ୍ ଆଡ଼ିକୁ ମନ ବଳେଇଲେଣି ଏବଂ ସେ ନେଇକି ମଧ୍ୟ ସେ ପ୍ରକ୍ରିୟା ଭିତରେ ସେମାନେ ଛନ୍ଦି ହେଇଗଲେଣି। ତେଣୁ ଏଇଟା ବହୁତ ବଡ଼ କନସର୍ନ ଅଛି ଏବଂ ଯଦି ସେମାନେ ଏଇଭଳି ଭାବରେ ସାମିଲ ହେଇଥାନ୍ତେ, ନିଶ୍ଚିତ ଭାବରେ ଭାରତର ବିଭିନ୍ନ ସ୍ଥାନରେ ଏଇ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଥାନ୍ତା ଏବଂ ଅରାଜକତା ବଢ଼ିଥାନ୍ତା। ନିଶ୍ଚିତ ଭାବରେ ପୋଲିସକୁ ତ ଡେଫିନେଟଲି ସାଧୁବାଦ ଦେବାକୁ ପଡ଼ିବ ଯେ ବର୍ତ୍ତମାନ ଉତ୍ତରପ୍ରଦେଶ ପୋଲିସ, ଜାମ୍ମୁ କାଶ୍ମୀର ପୋଲିସ, ହରିୟାଣା ପୋଲିସ, ଗୁଜୁରାଟ ପୋଲିସ ଏମାନେ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ତାଙ୍କର ଚଢ଼ଉ ଜାରି ରଖିଛନ୍ତି।
ବିଲକୁଲ।
ସାରା ଦେଶରେ ଆଉ କିଛି ଏଭଳି ଯଦି ବିସ୍ଫୋରକ କେଉଁ ଜାଗାରେ ଗଚ୍ଛିତ ରହିଛି ବା କିଛି ମଡର୍ଣ୍ଣ ୱିପନ୍ସ ସେମାନେ ଯଦି କେଉଁଠି ଲୁଚେଇକି ରଖିଛନ୍ତି, ତାକୁ କିଭଳି ଭାବରେ ଧରିବେ ସେ ଦିଗରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି।
ହୁଁ ହୁଁ ବିଲକୁଲ, ଏବଂ ଏମାନଙ୍କ ଆଖପାଖରେ ପହଞ୍ଚିବା ବି ଚ୍ୟାଲେଞ୍ଜ ରହିବ। ଗୋଟିଏ ପଟେ ପୋଲିସକୁ ତ ଇଏ ଗୋଟେ ବଡ଼ ସଫଳତା, 3000 କିଲୋଗ୍ରାମରୁ ଯେତେବେଳେ ଅଧିକ ପରିମାଣର ବିସ୍ଫୋରକ ଜବତ କରାଯାଉଛି, ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ତମାମ ସୂଚନା ପାଇଁ। ସୁକାନ୍ତ ରାଉତରାୟ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।